ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ଆଜି ଦେଖିବେ ବହୁତ ସୁନ୍ଦର ସୁନ୍ଦର ସିଲ୍କ ଉପରେ ମାନେ ଶାଢ଼ୀ, କାଞ୍ଜିବରମ ସିଲ୍କ ମାନେ ପାଟ ଶାଢ଼ୀ। ଆଉ ଆପଣ ଯଦି ଚାହିଁବେ ଅର୍ଡ଼ର କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବିଭିନ୍ନ କଲର୍ର ଶାଢ଼ୀ ସବୁ ଅଛି। ଆଉ ଦେଖନ୍ତୁ ତାର ମାନେ ବଡି ଦେଖନ୍ତୁ, ଆଞ୍ଚଲ ଦେଖନ୍ତୁ, ଆଉ ବର୍ଡ଼ର ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ଯଦି ଅର୍ଡ଼ର କରିପାରିବେ, ମାନେ ସୁଲଭ ମୂଲ୍ୟରେ ପାଇପାରିବେ ମଧ୍ୟ। ମାନେ ଏବେ ଯେଉଁ ଦୁର୍ଗା ପୂଜା ଅଫର୍ ଚାଲିଛି, କିଛି ଡିସକାଉଣ୍ଟ ମଧ୍ୟ ଅଛି। ଆଉ ଆପଣ ଅର୍ଡ଼ର କରନ୍ତୁ ଶୀଘ୍ର ଶୀଘ୍ର। ଆଉ ଆପଣ ଅର୍ଡ଼ର କରିବାର ମାନେ ପାଇଯିବେ ନିଶ୍ଚିତ ଭାବରେ। 7 ଦିନ ଭିତରେ ଆପଣ ଅର୍ଡ଼ର କଲେ ପାଇଯିବେ। ଇଏ ଦେଖନ୍ତୁ, କଲର୍ ମଧ୍ୟ ବହୁତ ସୁନ୍ଦର କଲର୍। ଏଇଟା ଗୋଟେ ସି ଗ୍ରୀନ୍ କଲର୍ର ଅଛି, ମାନେ ଗୋଟେ ସ୍କାଇ ଟାଇପ୍ର ଦେଖାଯାଉଛି ଦେଖନ୍ତୁ। ଆଉ ଏଇ କଲର୍ଟି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ବର୍ଡ଼ର ଆଉ ତାର ଆଞ୍ଚଲ ବି ମଧ୍ୟ ବହୁତ ସୁନ୍ଦର ଅଛି। ଆଉ ବିଭିନ୍ନ ପ୍ରକାର ଶାଢ଼ୀ ସବୁ ଅଛି, ବିଭିନ୍ନ କ୍ୱାଲିଟିର ଶାଢ଼ୀ ଅଛି। କଟନ୍ ଶାଢ଼ୀ ଅଛି, ସିଲ୍କ ଶାଢ଼ୀ, ପାଟ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ସବୁ କିଛି ମାନେ ଆମ ପାଖରେ ଉପଲବ୍ଧ ଅଛି। ଆପଣ ଯାହା ବି ଚାହିଁବେ ଅର୍ଡ଼ର କରିପାରିବେ। ତା ସହିତ କୁର୍ତ୍ତୀ, ଜେଣ୍ଟସ୍ ସାର୍ଟ, ଜ୍ୟାକେଟ୍, ମାନେ ରୁମାଲ ଠାରୁ ନେଇକିରି ମାନେ ବହୁତ ଜିନିଷ ଅଛି ଆମର। ଏଇଟା ମଧ୍ୟ ଗୋଟେ ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ। ଆଉ ଦେଖନ୍ତୁ ତାର ମଝି ତା ବଡି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଟିକେ ଅଛି ଅରେଞ୍ଜ ଆଉ ରେଡ଼୍ ଉପରେ ଅଛି। ଆଉ ଆପଣ ମାନେ ନିଜେ ପିନ୍ଧିବା ସହିତ କୌଣସି ମାନେ ଗିଫ୍ଟ ମଧ୍ୟ କରିପାରିବେ। ବିବାହ ବ୍ରତ ଇତ୍ୟାଦିରେ ସବୁ ଗିଫ୍ଟ ମଧ୍ୟ କାହାକୁ କରିପାରିବେ ଆପଣ। ଆଉ କ'ଣ ଯେକୌଣସି ଆପଣ ଫଙ୍କସନ୍ରେ ମଧ୍ୟ ପିନ୍ଧିପାରିବେ। ଆଉ ଆପଣମାନେ ଦେଖନ୍ତୁ ଆଉ ଶାଢ଼ୀ କେମିତି ଲାଗିଲା ସବୁ କହିବେ। ଆଉ ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଭିଡ଼ିଓ ସବୁ ଦେଖୁଥାନ୍ତୁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ନିଶ୍ଚୟ। ଆଉ ଆପଣ ତ କେହି ପ୍ରାୟ କମେଣ୍ଟ କରୁନାହାନ୍ତି, କେମିତି ଲାଗୁଛି ମୁଁ ମଧ୍ୟ ଜାଣିବାକୁ ଚାହୁଁଛି। ଶାଢ଼ୀ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି, ମାନେ ପସନ୍ଦ ଆସୁଛି କି ନ ଆସୁଛି, ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ଆଉ କ'ଣ କିଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କହିଲେ ମୁଁ ଖୁସି ହେବି। ଆଉ ଦେଖନ୍ତୁ, ଏଇଟା ଗୋଟେ yellow colour, lemon yellow। ଏଇଟା ଗୋଟେ ବି ଗୋଟେ ଭଲ ସୁନ୍ଦର ଶାଢ଼ୀ ଗୋଟେ ଅଛି ଦେଖନ୍ତୁ। ଶାଢ଼ୀ ସବୁ ଦେଖୁଥାନ୍ତୁ ଏମିତି ଆଉ କମେଣ୍ଟ କରିବେ। ଆଉ ଆଜି ପାଇଁ ଏତିକି ରହୁଛି। ମୁଁ ପୁଣି ନୂଆ ଭିଡ଼ିଓ ନେଇକି ପୁଣି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଆଉ ଆପଣମାନେ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖୁଥିବାରୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ thank you.